ଆପଣଙ୍କର ପ୍ରିୟ ଫୋନ୍କୁ ଆପଣ ଦିନରାତି ସବୁବେଳେ ଆପଣଙ୍କ ପାଖରେ ରଖୁଥିବେ, କିନ୍ତୁ ହଠାତ୍ ଦିନେ କିଛି କାରଣବଶତଃ ଆପଣଙ୍କର ପ୍ରିୟ ଫୋନ୍ଟି ଯଦି ହଜିଯିବ, ଭାଙ୍ଗିଯିବ, ପାଣିରେ ପଡ଼ିଯିବ କିମ୍ବା ସ୍ୱେରେଜରେ ପଡ଼ିଯିବ, ଆପଣ ଦେଖୁଥିବେ ଆପଣଙ୍କ ଆଖି ସାମ୍ନାରେ ଏସବୁ କିଛି ଘଟଣା ଘଟିଯାଉଥିବ, ତାହେଲେ ଆପଣଙ୍କୁ କେତେ କଷ୍ଟ ଅନୁଭବ ହେବ ତାହା ଆପଣ ଅନୁମାନ କରିପାରୁଥିବେ। ଠିକ୍ ଏପରି ଏକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଜଣେ ବ୍ୟକ୍ତି ଯେତେବେଳେ ଶୌଚ ହେବା ପାଇଁ ଯାଇଥିଲେ, ସେତେବେଳେ ତାଙ୍କର ଆଇଫୋନ୍ 12ଟି ସ୍ୱେରେଜ ଟାଙ୍କିରେ ଗଳି ଯାଇଥିଲା। ତାପରେ ବ୍ୟକ୍ତି ଜଣଙ୍କ ଫୋନ୍କୁ ପାଇବା ପାଇଁ ସ୍ୱେରେଜ ଭିତରକୁ କୁଦା ମାରିଥିଲେ। ଘଟଣାଟି ଜଣେ 30 ବର୍ଷୀୟ ବ୍ୟକ୍ତିଙ୍କ ସହିତ ଘଟିଛି। ବ୍ରାଜିଲରେ ହେଉଥିବା ହିପ୍ ହପ୍ ଫେଷ୍ଟିଭାଲରେ ଯୋଗ ଦେବା ପାଇଁ ଯାଇଥିଲେ ବ୍ୟକ୍ତି ଜଣଙ୍କ। ଏହାର ଭିତରେ ତାଙ୍କୁ ଖୁବ୍ ଜୋରେ ଝାଡ଼ା ଲାଗିଥିଲା। ସେ ଯେତେବେଳେ ପାଇଖାନାକୁ ବସିବାକୁ ଯାଇଥିଲେ, ସେତେବେଳେ ଫୋନ୍ଟି ପକେଟରେ ଥିବାବେଳେ ଫୋନ୍ଟି ଖସି ଯାଇଥିଲା। ଫୋନ୍ଟି ରହିଥିଲା ଆଇଫୋନ୍ 12, ତାହା ଖସି ପଡ଼ି ପାଇଖାନାରେ ଗଳି ପଡ଼ିଥିଲା। ବ୍ୟକ୍ତି ଜଣଙ୍କ ଦେଖୁ ଦେଖୁ ତାଙ୍କର ଅତି ପ୍ରିୟ ଆଇଫୋନ୍ଟି ପାଇଖାନାରେ ପଡ଼ି ସ୍ୱେରେଜ ନାଳକୁ ଚାଲିଗଲା। ପ୍ରିୟ ଫୋନ୍ଟି ଯେତେବେଳେ ଆଖି ସାମ୍ନାରେ ଚାଲିଗଲା, ତାକୁ ବ୍ୟକ୍ତି ଜଣଙ୍କ ସହି ପାରିନଥିଲେ। ଏହା ତାଙ୍କୁ ଖୁବ୍ ଆଘାତ ଦେଇଥିଲା। ସେ ଖୁବ୍ ଦୁଃଖିତ ହୋଇଥିଲେ। ଏକଥାକୁ ସେ ସହଜେ ଗ୍ରହଣ କରିପାରିନଥିଲେ। କେମିତି ଫୋନ୍ଟିକୁ ସ୍ୱେରେଜରୁ ବାହାର କରିବେ ସେ କଥା ଚିନ୍ତା କରିବାକୁ ଲାଗିଲେ। ସୂଚନା ମୁତାବିକ ବ୍ୟକ୍ତି ଜଣଙ୍କ ହିପ୍ ହପ୍ ଫେଷ୍ଟିଭାଲରେ ଯୋଗ ଦେଇଥିବା ବେଳେ ଅନେକ ବ୍ୟକ୍ତିଙ୍କୁ କହିଥିଲେ ତାଙ୍କର ଫୋନ୍ଟିକୁ ସ୍ୱେରେଜ ଟାଙ୍କିରୁ କାଢ଼ିବା ପାଇଁ ନିବେଦନ କରିଥିଲେ, କିନ୍ତୁ କେହି ମଧ୍ୟ ରାଜି ହୋଇନଥିଲେ ଏ କାମ କରିବା ପାଇଁ। ଏଥିପାଇଁ ସେ $400 ଦେବା ପାଇଁ ମଧ୍ୟ ରାଜି ଥିଲେ ବ୍ୟକ୍ତି ଜଣକ, କିନ୍ତୁ କେହି ମଧ୍ୟ ଶୁଣିନଥିଲେ ତାଙ୍କର କଥା। ସ୍ୱେରେଜ ଟାଙ୍କିକୁ ଯାଇ ଫୋନ୍ ବାହାର କରିବା ପାଇଁ କେହି ବି ରାଜି ହୋଇନଥିଲେ। ଶେଷରେ କେହି ରାଜି ନ ହେବାରୁ ସେ ବାଧ୍ୟ ହୋଇ ନିଜେ ସ୍ୱେରେଜ ଟାଙ୍କିକୁ କୁଦା ମାରିଥିଲେ। ଶେଷରେ ତାଙ୍କର ପ୍ରୟାସ ସଫଳ ହୋଇଛି। $1100ରେ କିଣିଥିବା ନିଜର ଆଇଫୋନ୍ ବ୍ୟକ୍ତିଙ୍କୁ ମିଳିଯାଇଛି। ସେ ସମୟରେ ସେଠି ଉପସ୍ଥିତ ଥିବା ଅନେକ ଲୋକ ଯିଏ ବ୍ୟକ୍ତିଙ୍କର କାର୍ଯ୍ୟକଳାପକୁ ଦେଖୁଥିଲେ, ତାକୁ ଭିଡିଓ ବନାଉଥିଲେ। ବ୍ୟକ୍ତିଙ୍କୁ ସ୍ୱେରେଜ ଭିତରକୁ ଯିବାବେଳେ ତାଙ୍କୁ ଆଘାତ ମଧ୍ୟ ଲାଗିଥିଲା। ପରେ ସ୍ୱେରେଜରୁ ବାହାରିବା ପରେ ସେ ରୋଗଗ୍ରସ୍ତ ମଧ୍ୟ ହୋଇଗଲେ। ତାପରେ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ମଧ୍ୟ ଯିବାକୁ ପଡ଼ିଛି। ପାଦରେ ଗଭୀର ଆଘାତ ମଧ୍ୟ ଲାଗିଥିଲା, ସେଥିପାଇଁ ସେ ଟିଟାନାସ୍ ଇଞ୍ଜେକ୍ସନ ମଧ୍ୟ ନେଇଛନ୍ତି। ବ୍ୟକ୍ତି ଜଣକ କହିଛନ୍ତି କି ତାଙ୍କର ପରିବାର ଲୋକ କେବେ ମଧ୍ୟ ଭାବିନଥିଲେ କି ସେ ଏଭଳି କିଛି କରିବେ, କିନ୍ତୁ ସେ ଏପରି କଲେ କାହିଁକି ନା ସେ ତାଙ୍କ ଫୋନ୍କୁ ଖୁବ୍ ଭଲ ପାଉଥିଲେ ଏବଂ ଯଦି ବେଶୀ ଡେରି କରିଥାନ୍ତେ ତାହେଲେ ତାଙ୍କର ପ୍ରିୟ ଆଇଫୋନ୍ ମଧ୍ୟ ତାଙ୍କୁ ଆଉ କେବେ ବି ମିଳିପାରିନଥାନ୍ତା। କିନ୍ତୁ ସବୁ ପ୍ରୟାସ ଶେଷରେ ସଫଳ ହୋଇଛି, କାରଣ ବ୍ୟକ୍ତିଙ୍କୁ ତାଙ୍କର ପ୍ରିୟ ଆଇଫୋନ୍ ମିଳିଯାଇଛି ଏବଂ ଫୋନ୍ଟି ବର୍ତ୍ତମାନ ସମୟରେ ଚାଲୁଅଛି।